ବେଆଇନ ବାଲି ଖାଦାନରେ ଚଢ଼ଉ ବେଳେ ଜୁନିୟର ମାଇନିଂ ଅଫିସରକୁ ବାଲି ମାଫିଆଙ୍କ ଆକ୍ରମଣ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଦହମୁଣ୍ଡାରେ ବେଆଇନ ଭାବେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ ହେଉଥିଲା। ଏନେଇ କମର୍ଦା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି।
ସେ ଆମ ଆଗରେ ହିଁ ଇଲିଗାଲ ବାଲି ଧରିକି ଆସୁଥିଲେ, ତ ସେଇଟା ମୁହାଁମୁହିଁ ହେଲା। ତ ସିଏ ସାଙ୍ଗେ ସାଙ୍ଗେ ଗାଡ଼ିଟାକୁ ତାଙ୍କ ଘର ଭିତରକୁ ପୁରେଇ ଦେଇକି, ଆମକୁ ବାଡ଼ି ଭିତରକୁ ତାଙ୍କର ପୁରେଇ ଦେଇକି, ସିଏ ଆମକୁ ଫଟୋ ବି ଉଠେଇବାକୁ ଦେଲେନି, ଅପୋଜ କଲେ। ଆଉ ଆମଠୁ ଗାଳି ଗୁଲଜ କରିକି ମୋବାଇଲ ନେଇକି ମିସବିହେଭ କରିକି ଆମକୁ ଛଡ଼େଇ ନେଲେ, ତାଙ୍କ ଗାଡ଼ି ସେ ନେଇଗଲେ।
ନବବଧୂଙ୍କୁ ଯୌତୁକ ନିର୍ଯାତନା ଅଭିଯୋଗ। ବରଗଡ଼ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ବରଗଡ଼ ଜିଲ୍ଲା ଭଟଲି ଥାନା ଖରମୁଣ୍ଡା ଗାଁର କରିଶ୍ମା କୁମ୍ଭାର। ଗତବର୍ଷ ଅକ୍ଟୋବରରେ ଗାଁର କରଣ କୁମ୍ଭାରକୁ ପ୍ରେମ ବିବାହ କରିଥିଲେ କରିଶ୍ମା।
ସେନୁ ବିହା ବନ୍ନା କରି ସାରିଲେ, ତାପରେ ଯୌତୁକ ସାମାନ ପତ୍ର, ଗାଡ଼ି ମଟର, କୁଲର, ଫ୍ରିଜ୍ ଇଥିର୍ ଲାଗି ଇତ୍ୟାଦି ଲାଗି ସବୁ ସାମାନ ପତ୍ର ଲାଗି ଦୁଃଖ ଦେଲି। ବେଲେକେ ତୋର ଘରର ଲୋକ କହ ଏନ୍ତା ସେନ୍ତା ଆମକୁ ଦେବେ, ଏନ୍ତା ସେନ୍ତା କାଁ ରହିଦେମୁ ବୋଇଲେ। ଆଉ ରାତିରେ ଶନିବାର ଦିନ 8 ବଜେ ମୁଇଁ ଧରିକରି ଆମର ଘରେ ଥୁଇ ନେଇଛ।
ବେଲେ ସେ କେବୁ କେବୁ ତାର୍ ମାନେ କାଣା କାଣା ହେଇଥିଲେ ମୁଇଁ ନାଇଁ ଜାନି ଆଜ୍ଞା। ବେଲେ ସେଟା ସେ ନେଇଛେ ଆର୍ ଇହାଦେ ତାର୍ ମାନେ ମୋର୍ ଝିକେ 8 ମାସ ରଖ୍ଲା ଆର୍ ମୋର୍ ଝିକେ ଗାଲି ଗୁଲମାଲ କରିକି ତିନି ଥର ହେଲା। ଏଇଟା ଆନିକିରି ଶନିବାର ଦିନ ରାତି ମୁଇଁ ନଥାଇ ଗାଁ ଯାଇଥିଲି, ଆନିକିରି ଫେର୍ ଥୁଇ ନେଇଛେ।
ଲୁଟ୍ ଅଭିଯୋଗରେ 4 ଅଭିଯୁକ୍ତ ଗିରଫ। ସେମାନଙ୍କଠାରୁ 2ଟି ଲୁହା ହାତ ବଳା, ପଥର ଖଣ୍ଡ ଓ 2ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। 2 ଦିନ ତଳେ ବ୍ରହ୍ମପୁର ଗେଟ୍ ବଜାର ଅଞ୍ଚଳର 3 ଜଣ ବ୍ୟକ୍ତି ଭୋଜି ଖାଇ ଫେରୁଥିଲେ। ଅର୍ବାନ ରୋଡ ନିକଟରେ 8ରୁ ଅଧିକ ଯୁବକ ତାଙ୍କୁ ଆକ୍ରମଣ କରିବା ସହିତ ଟଙ୍କା ଓ ସୁନା ଲୁଟି ନେଇଥିଲେ। ବେଆଇନ ଚାଲାଣ ବେଳେ 3 କେଜି 700 ଗ୍ରାମ ଗଞ୍ଜେଇ ଜବତ, ଜଣେ ଅଭିଯୁକ୍ତ ଗିରଫ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ କଣ୍ଟାବାଞ୍ଜିକୁ ଗଞ୍ଜେଇ ଆଣୁଥିବା ବେଳେ କୁକୁଡ଼ାହାଡ଼ରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ମୁଦିଗୁଡ଼ା ଗାଁର ମୁଖ୍ୟବନ୍ତ ଯୋଶୀ। ନାବାଳିକାକୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ସୁନ୍ଦରଗଡ଼ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 2016ରେ ସୁନ୍ଦରଗଡ଼ ବଡ଼ଗାଁ ଥାନା ଅଞ୍ଚଳର ଜଣେ ନାବାଳିକାକୁ ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ସୁଶୀଲ ଟେଟେକୁ ଜେଲ୍ ଦଣ୍ଡ ସହିତ 20,000 ଟଙ୍କା ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ ରହିଛି। କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକର ସମସ୍ତ ଚାଷ ଜମିକୁ 365 ଦିନ ଜଳ ଯୋଗାଣ ପାଇଁ ଦାବି। 50 ବର୍ଷରୁ ଉର୍ଦ୍ଧ୍ୱ ଚାଷ ପାଇଁ ଉପଯୁକ୍ତ ଜଳ ପାଉନାହାନ୍ତି ଅଞ୍ଚଳବାସୀ। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି।
ଛତିଶା ଜଳ ନିଷ୍କାସନ ହେଲା ନାହିଁ ବର୍ତ୍ତମାନ ସୁଦ୍ଧା ଠିକ୍ ଢଙ୍ଗରେ, ଯାହାଫଳରେ ହଜାର ହଜାର ଏକର ଜମି ବଡ଼ସାନ୍ତରାପୁର, ବାଣୀପଡ଼ା, କଲ୍ୟାଣପାଟଣା, ଶୈଳପଡ଼ା, ଆଠଗଡ଼ ବ୍ଲକର ଯେଉଁ ଶଶାଙ୍ଗ, ବଳିପୁର, ଛଅଗାଁ, କୁମାରପୁର, ସେର ବହୁତ ପାଣି ଜଳମଗ୍ନ ହେଇକି ରହୁଛି। ହଜାର ହଜାର ଏକର ଚାଷ ଜମି କାମରେ ନାହିଁ।
ଓଟିଏମ୍ ସଂଗଠନ ମାଧ୍ୟମରେ ଓଟିଏମ୍ର କାର୍ଯ୍ୟ ଦୀର୍ଘ 20-21 ବର୍ଷ ପରେ ଯାହା କାର୍ଯ୍ୟକାରୀ ହେଲା, ସେଥିପାଇଁ ବହୁତ ଆନ୍ଦୋଳନ କରିବାକୁ ପଡ଼ିଛି, ବହୁତ ସମୟ ଦେବାକୁ ପଡ଼ିଥିଲା। କିନ୍ତୁ ଆମେ ଏବେ ଦେଖୁଛୁ ଯେ ସେ ଦୁଇଟା କାର୍ଯ୍ୟକ୍ରମ କରିବା ପାଇଁ ସରକାର ଯଦିଓ 2 ବର୍ଷ ହେଲା ଆକୁ କଲେଣି, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନି।
ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅନୁଗୁଳ ଗସ୍ତ। ସ୍ଥାନୀୟ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ ମନ୍ତ୍ରୀ। ବୈଠକରେ ମନ୍ତ୍ରୀ ବିଭିନ୍ନ ଯୋଜନାର ବିଭାଗୀୟ ସମୀକ୍ଷା କରିଥିଲେ।
ଜିଲ୍ଲାର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। 2036 ଓଡ଼ିଶାର ବିକଶିତ ଓଡ଼ିଶା କରିବା ପାଇଁ ଯେଉଁ ସଂକଳ୍ପ ଅଛି, ସେ ଆଧାରରେ ଆଜି ମାନ୍ୟବର ମନ୍ତ୍ରୀ ମହୋଦୟ ସମସ୍ତ ଅଧିକାରୀମାନଙ୍କୁ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ।
ସବୁ ଲାଇନ୍ସ ଡିପାର୍ଟମେଣ୍ଟ, ସବୁ ବିଭାଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସମସ୍ତ ଅଧିକାରୀ ବୃନ୍ଦ ପ୍ରେଜେଣ୍ଟ ମଧ୍ୟ ଥିଲେ, ସବୁ ରିପୋର୍ଟ ନେଇକି ଆସିଥିଲେ।
ଅପରେସନ ସିନ୍ଦୁରର ସଫଳତା ପରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ମଣ୍ଡଳ ପକ୍ଷରୁ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ମଙ୍ଗରାଜପୁର ପଞ୍ଚାୟତ ଖଣ୍ଡାସ ଛକଠାରୁ ଶୋଭାଯାତ୍ରା ବାହାରି ବ୍ରହ୍ମବରଦା ତାରିଣୀ ଛକରେ ଶେଷ ହୋଇଥିଲା।
ଅପରେସନ ସିନ୍ଦୁର ଭାରତୀୟ ସେନା ଦ୍ୱାରା ସକ୍ସେସ୍ ହେଇଛି। ପାକିସ୍ତାନକୁ ଭାରତୀୟ ସେନା ଧୂଳି ଚଢ଼େଇଛି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଏକ ସୁପର ପାୱାର ହିସାବରେ ଉଭା ହେଇଛି। ସେହି ଉଦ୍ଦେଶ୍ୟରେ, ଆମ ବୀର ସୈନିକମାନଙ୍କ ଉଦ୍ଦେଶ୍ୟରେ ଆମେ ଆଜି ବ୍ରହ୍ମବରଦା, ଯାଜପୁର ବ୍ରହ୍ମବରଦା ଠାରେ ତ୍ରିରଙ୍ଗା ଯାତ୍ରା ଆରମ୍ଭ କରିଛୁ।
ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ସଭାଗୃହରେ ଜନଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଶିବିରରେ ଯୋଗଦେଇ ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପାନୀୟ ଜଳ ସମସ୍ୟାର ତୁରନ୍ତ ସମାଧାନ କରାଯାଇଛି।
ଏସ୍ପିଙ୍କର ଯେଉଁ ଯୁଗ୍ମ ଗ୍ରିଭେନ୍ସ, ତା ଦେହରେ 77 numbers of grievances ଆସିଛି and mainly grievances were related to drinking water, roads and other issues like land disputes, ଯାହାର ରେଜଲ୍ୟୁସନ୍ ଜଲ୍ଦିରୁ ଜଲ୍ଦି କରିବା ପାଇଁ ଆମେ ଆଜି ଷ୍ଟେପ୍ସ ନେଇଛୁ।
ବାଲେଶ୍ୱର ନୀଳଗିରି ପଞ୍ଚାୟତ ସମିତି ସଭା ଗୃହରେ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ଶିବିରରେ ନୀଳଗିରି ବିଧାୟକ, ଉପଜିଲ୍ଲାପାଳ, ବିଡିଓ, ତହସିଲଦାରଙ୍କ ସମେତ ସମସ୍ତ ବିଭାଗର ବିଭିନ୍ନ ପଦାଧିକାରୀ ଉପସ୍ଥିତ ରହିଥିଲେ। ମୋଟ 103ଟି ଅଭିଯୋଗ ଶୁଣାଣି ହୋଇଥିଲା।
ଡିଫରେଣ୍ଟ ସେକ୍ସନର ଥିଲା, କିଛି ଏନକ୍ରୋଚମେଣ୍ଟର ଥିଲା, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏସବୁ ପାଇଁ ଥିଲା। ସୌଭାଗ୍ୟ ଯୋଜନାରେ ବି କିଛି ଗ୍ରିଭାନ୍ସେସ୍ ଥିଲା। ସବୁ ଅଫିସ ଯେଉଁ ମେଜର ଗ୍ରିଭାନ୍ସ ଥିଲା, ତାଙ୍କର ଡିଷ୍ଟ୍ରିକ୍ଟ ହେଡ୍ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। CMRF और CMRF ପାଇଁ ଗୁଡ଼ାଏ ରିକ୍ୱେଷ୍ଟ ଆସିଛି।
କୋରାପୁଟ ଲମତାପୁଟ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଲମତାପୁଟର 14ଟି ପଞ୍ଚାୟତରୁ ବିଭିନ୍ନ ସମସ୍ୟାକୁ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏଥିରେ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କଟକ ସାଲେପୁର ବ୍ଲକ ଉଡ଼ାସିଂ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କଲେ ସାଲେପୁର ବିଧାୟକ। କଲ୍ୟାଣ ମଣ୍ଡପ, କମ୍ୟୁନିଟି ହଲ୍, ମିଶନ ଶକ୍ତି ଗୃହକୁ ଉଦ୍ଘାଟନ କଲେ ବିଧାୟକ ପ୍ରଶାନ୍ତ ବେହେରା। କାର୍ଯ୍ୟକ୍ରମରେ ସାଲେପୁର ବ୍ଲକର ଅଧ୍ୟକ୍ଷ, ଉଡ଼ାସିଂ ସରପଞ୍ଚ, ସ୍ଥାନୀୟ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦୁଝର ଘସିପୁରା ବ୍ଲକ ଭଣ୍ଡାରୀଡିହା ପଞ୍ଚାୟତ କାର୍ଯ୍ୟାଳୟରେ ବ୍ଲକସ୍ତରୀୟ ସାମାଜିକ ସମୀକ୍ଷା ଗ୍ରାମସଭା କାର୍ଯ୍ୟକ୍ରମ ଅନୁଷ୍ଠିତ। ପଞ୍ଚାୟତର ସମସ୍ତ କର୍ମଚାରୀ, ସରପଞ୍ଚ, ସ୍ଥାନୀୟ ଅଞ୍ଚଳର ବରିଷ୍ଠ ବ୍ୟକ୍ତିବିଶେଷ ଯୋଗଦେଇ ପଞ୍ଚାୟତରେ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ।
ବ୍ଲକର ଏବଂ ପାଇଲଟ ଜିପି ହିସାବରେ ସାମାଜିକ ସମୀକ୍ଷା ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ଭଣ୍ଡାଟିଆ ଗ୍ରାମ ପଞ୍ଚାୟତରେ। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆପଣଙ୍କର 2023-24ରେ ଯାହା ଥିଲା ଫାଇଣ୍ଡିଙ୍ଗସ୍ ଏବଂ 24-25ରେ ଯାହା ଥିଲା ସବୁ ଆକ୍ସନ୍ ଟେକେନ୍ ରିପୋର୍ଟ, ତାରି ଉପରେ ଆଲୋଚନା କରାଗଲା।
ସେଥିରେ ସରକାରଙ୍କ ତରଫରୁ ଗୋଟେ ପଞ୍ଚାୟତ ନିର୍ଣ୍ଣୟ ଆପ୍, ଗୋଟେ ଆପ୍ଲିକେସନ, ଗୋଟେ ମୋବାଇଲ ଆପ୍ଲିକେସନ ଗୋଟେ କରାଯାଇଛି ଏବଂ ଆମର ଯେଉଁ ଯେତେ ସବୁ ସାମାଜିକ ସମୀକ୍ଷା ଗ୍ରାମସଭା ହେବ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି ସାମାଜିକ ସମୀକ୍ଷା ଗ୍ରାମସଭାକୁ ରେକର୍ଡ଼ିଂ କରାଯାଇକି ତାକୁ ଅପଲୋଡ଼ିଂ କରାଯିବ, ତାର ଫଟୋ ଏବଂ ଭିଡ଼ିଓ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ଭାଜପାରେ ଯୋଗଦେଲେ 300ରୁ ଅଧିକ ମହିଳା। ସାଂସଦ ସମ୍ବିତ ପାତ୍ର ଓ ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗଦେଇ କର୍ମୀଙ୍କୁ ସ୍ୱାଗତ କରିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଜନକଲ୍ୟାଣ ଯୋଜନା ମାତୃଶକ୍ତି, ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ଡେଲାଙ୍ଗ ବ୍ଲକରେ ସାଂଗଠନିକ ବୃଦ୍ଧି ହେଇଛି।
ଗୋଟେ ବୃହତ୍ ପାର୍ଟି ମିଶ୍ରଣ ପର୍ବ ରହିଥିଲା। ଅନେକ କାର୍ଯ୍ୟକର୍ତ୍ତା ଯେଉଁ ଅନ୍ୟ ପାର୍ଟିରେ ଆଗରୁ ଥିଲେ, ସେମାନେ ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କାର୍ଯ୍ୟଶୈଳୀ ଦେଖି, ବିକାଶ ଉନ୍ମୁଖୀ ଯେଉଁଭଳି ଭାବେ ଭାରତବର୍ଷ ହେଉଛି ଆଉ ଯେଉଁଭଳି ଭାବେ ଓଡ଼ିଶା ଆଗକୁ ବଢ଼ୁଛି, ସମସ୍ତେ ମନ ଜାହିର କରିଥିଲେ କି ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। କଉଡ଼ିଆ ଶ୍ରୀରାମ ମନ୍ଦିରରୁ ଶୋଭାଯାତ୍ରା ବାହାରି କଙ୍କୋରଡ଼ାରେ ଶେଷ ହୋଇଥିଲା। ତେବେ ପାକିସ୍ତାନର ଆତଙ୍କବାଦ ବିରୋଧରେ ଭାରତର ଅପରେସନ ସିନ୍ଦୁରକୁ ସମର୍ଥନ ଜଣାଇ ଶୋଭାଯାତ୍ରା ବାହାରିଥିଲା। କଟକ ସାଲେପୁର ହାଇସ୍କୁଲ ଅଡିଟୋରିୟମରେ ମଧୁବାବୁ ଜୟନ୍ତୀ କମିଟି ପକ୍ଷରୁ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ କୃତି ପ୍ରତିଯୋଗୀ ଏସ୍ଏଚ୍ଜି ଗ୍ରୁପ୍, ସାଲେପୁର କୁଇନ୍, ପଞ୍ଚାୟତ କମିଟିଙ୍କୁ ମଧୁ ଜୟନ୍ତୀ କମିଟି ପକ୍ଷରୁ ପୁରସ୍କୃତ କରାଯାଇଥିଲା। ମାଟ୍ରିକ ପରୀକ୍ଷାରେ ସଫଳତା ପରେ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। କେନ୍ଦୁଝର ଘସିପୁରା ବ୍ଲକ ସୁଆଁପଦାରେ ଥିବା ଆଦର୍ଶ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷାରେ 24 ଜଣ ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ ମାର୍କ ରଖି ପାସ୍ କରିଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ଆମ ସ୍କୁଲରେ ଏଥର ସେକେଣ୍ଡ ହାଏଷ୍ଟ 90% ଏବଭ୍ ରଖିଛନ୍ତି, ପାଖ ମାନେ 24 ଜଣ ରଖିଛନ୍ତି 90% ଏବଭ୍। ସେଥିରୁ ଆମର ଟିଚର୍ସ ମାନଙ୍କର ସବୁଠୁ ବେଶୀ ଯୋଗଦାନ ଥିଲା, ଖାସ କରିକି ଆମର ସବୁ ପ୍ରିନ୍ସିପାଲ ସାର୍ଙ୍କର ଏବଂ ସବୁ ତାଙ୍କର ସବୁ ମାନେ ସବୁ ସବଜେକ୍ଟ ଟିଚର୍ସ ମାନଙ୍କର। ବେଶ କରି ଆମର ସବୁଠୁ ଭଲ ରେଜଲ୍ଟ ହେଇଛି ଓଡ଼ିଆରେ।
ଉଭୟ ପ୍ୟାରେଣ୍ଟ ଆଉ ପିଲାମାନଙ୍କୁ ଡାକିଥିଲୁ, ଯେଉଁମାନେ 90% ଏବଭ୍ ମାର୍କ ରଖିଛନ୍ତି, ପ୍ରାୟତଃ ଆମେ ସେମାନଙ୍କୁ ଆଜି କଂଗ୍ରାଚୁଲେସନ୍ ଦେଉଛୁ। ଆଉ ଆମ ରେଜଲ୍ଟ ସବୁ ବର୍ଷ ଅପେକ୍ଷା ଏଥର ଭଲ ହେଇଛି।
ଗଞ୍ଜାମ ଜିଲ୍ଲା ପୋଲସରାରେ ରାଜଶ୍ରୀ ବଳାସୀ ସମାଜର ବାର୍ଷିକ ଅଧିବେଶନ ଅନୁଷ୍ଠିତ। ଏଥିରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପାଦକୀୟ ବିବରଣୀ ପଠନ ସହିତ ସଂଘର ବାର୍ଷିକ ଆୟବ୍ୟୟ ଅଟକଳ ଉପରେ ଆଲୋଚନା ହୋଇଥିଲା।
ଆମେ ଦେଖିଛୁ ଏଇ ଯୋଉ ଜାତିର ଧୈର୍ଯ୍ୟ, ଏଇ ଜାତିର ଐକ୍ୟ, ଏ ଜାତିର ପରମ୍ପରା।
ମହାନ ଏବଂ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ତେଣୁ ଏଇ ଜାତିର ଦୀର୍ଘ ଦିନର ଗୋଟେ ଡିମାଣ୍ଡ ରହିଛି ଯେ ଓବିସି ମାନ୍ୟତା ପାଇବା ପାଇଁ। ଆଜି ମଧ୍ୟ ଓବିସି ମୋର୍ଚ୍ଚାର ସଭାପତି ଆଜି ଉପସ୍ଥିତ ଥିଲେ।
ଉଭୟ ରାଜ୍ୟ କମିଶନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କନଭିନ୍ସ ଯେ ଏ ବଳାସୀ ସମାଜକୁ ପଛୁଆ, ମାନେ କେନ୍ଦ୍ର ପଛୁଆ ବର୍ଗ ଓବିସି ଅନ୍ତର୍ଭୁକ୍ତ କରିବା ଉଚିତ ଏବଂ ସେ ଆମକୁ ଜବାବ ଦେଇଛନ୍ତି।
କଟକ ମାହାଙ୍ଗା କୁହୁଣ୍ଡା ପଞ୍ଚାୟତ ବନଗୁରିଆ ଗାଁର ପ୍ରସିଦ୍ଧ ମା ସାହାଡ଼ା ସୁନ୍ଦରୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। 3 ଦିନ ବ୍ୟାପୀ ଆୟୋଜିତ ମାଙ୍କ ପୀଠରେ ଅଙ୍କୁରାରୋପଣ, ଧ୍ୟାନାଧିବାସ, ସଂକୀର୍ତ୍ତନ, କଳସ ଯାତ୍ରା, ସୂର୍ଯ୍ୟପୂଜା, ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଉତ୍ସବ ଦେଖିବାକୁ ଶହ ଶହ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା।
ଠାକୁରାଣୀଙ୍କ ପାଖରେ ଯଜ୍ଞ ହୁଏ ଆଉ ଆମର 2-3 ଖଣ୍ଡ ପଞ୍ଚାୟତର ଲୋକମାନଙ୍କୁ ଆମେ ଏଠି ନିମନ୍ତ୍ରଣ କରୁ। ସେମାନେ ବହୁ ସଂଖ୍ୟାରେ ଆସି ଏଠି ଯୋଗ ଦିଅନ୍ତି। ସବୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଆସନ୍ତି। ଯାହାର ଯେତେବେଳେ ଯେଉଁ କାମ ଦରକାର ହେଇଛି ବା ପଡ଼ିଛି, ସେ ମାଆଙ୍କୁ ଆପତ୍ତି କଲେ କି ଏଠି ଗୁହାରି ଜଣେଇଲେ ଫାଇନାଲ ତା କାମଟା ସକ୍ସେସ୍ ହେଇଯାଉଛି।
ଅନ୍ୟ ପଞ୍ଚାୟତରୁ ବି, କୁଣ୍ଡି ପଞ୍ଚାୟତ, ଏପଟେ ବହୁ ପଞ୍ଚାୟତ, ସେପଟୁ ବି ଲୋକ ଆସନ୍ତି। ସେ ଆସି ଏଠି ସମସ୍ତେ ଯୋଗଦାନ ଦିଅନ୍ତି ଆଉ ମାଆଙ୍କର ଯେଉଁ ଭକ୍ତମାନେ ଆସିକିରି ସହଯୋଗ କରନ୍ତି, ସାହାଯ୍ୟ ବି କରନ୍ତି।
ବୌଦ୍ଧରେ ଅନୁଷ୍ଠିତ ତ୍ରିରଙ୍ଗା ଶୋଭାଯାତ୍ରାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପ୍ରଥମେ ହରଭଙ୍ଗା ବ୍ଲକ ସରସରା ଖେଳ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ଅପରେସନ ସିନ୍ଦୁରର ସଫଳତାକୁ ନେଇ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ। ପରେ ପରେ ସରସରା ଗାଁରେ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଅପରେସନ ସିନ୍ଦୁରରେ ଭାରତୀୟ ସେନାର ବଳିଦାନକୁ ସମ୍ମାନ ଜଣାଇ ଭଦ୍ରକ ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ସେନାର ପରାକ୍ରମକୁ ମନେ ପକାଇ ହାତରେ ତ୍ରିରଙ୍ଗା ଧରି ଆରଡ଼ି ବଜାର ଓ ବିଭିନ୍ନ ଗାଁ ପରିକ୍ରମା କରିଥିଲେ। ଶୋଭାଯାତ୍ରାରେ ସ୍ଥାନୀୟ ଅଞ୍ଚଳର ରାଜନେତା, ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଯାଜପୁର ଦଶରଥପୁର ବ୍ଲକ ଝୁମ୍ପୁରୀସ୍ଥିତ ରାଧାମୋହନ ମଣ୍ଡପରେ ସକ୍ଷମ ପୂର୍ବ ଓଡ଼ିଶା ପକ୍ଷରୁ ଏକ ନିଃଶୁଳ୍କ ଚକ୍ଷୁ ପରୀକ୍ଷଣ ଶିବିର ଓ ସ୍ୱାସ୍ଥ୍ୟସେବା ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଦଶରଥପୁର ବ୍ଲକର ବିଭିନ୍ନ ବ୍ୟକ୍ତି, ବରିଷ୍ଠ ନାଗରିକ ସାମିଲ ହୋଇ ନିଜ ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ।
ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଅଛି ଘରେ ଘରେ ଆୟୁଷ୍ମାନ ଭାରତକୁ ଯୋଗାଇ ଦେବା, ସକ୍ଷମ ଥ୍ରୁରେ ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ପରିବାରରେ ଯେଉଁ ଭାଇ ଭଉଣୀମାନେ, ଯେଉଁ ମଉସା ମାଉସୀମାନେ ସ୍ୱାସ୍ଥ୍ୟସେବା ପାଉନାହାନ୍ତି, ତାଙ୍କ ପାଖରେ କେମିତି ସ୍ୱାସ୍ଥ୍ୟସେବା ପହଞ୍ଚିବ।
ନିୟମିତ ଭାବରେ ଦାନ୍ତ ଏବଂ ଚକ୍ଷୁକୁ ସ୍ୱାସ୍ଥ୍ୟ ସେବା ପାଇଁ ତାଙ୍କର ଚିକିତ୍ସା ହେବା ଦରକାର, ଆବଶ୍ୟକ ଦରକାର। ଏ ଆୱାରନେସ୍ ସମସ୍ତ ଘରେ ଘରେ ପହଞ୍ଚିବା ଦରକାର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଯାହା ଅଛି ସେ ଶିବିରରେ ହେବ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ ଅର୍ଗାନାଇଜର୍ସ।
ଖୋର୍ଦ୍ଧା ଜିଲ୍ଲା ବାଲୁକା ନିକଟସ୍ଥ ଛେଡ଼ାପଦର ଗାଁରେ ଜିଲ୍ଲାସ୍ତରୀୟ ଶହୀଦ ଦୁଷ୍ମନ୍ତ ସାମନ୍ତ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ବୁଲେଟ୍ କ୍ଲବ ଆନୁକୂଲ୍ୟରେ ଏକ ଦିବସୀୟ ରାତ୍ରିକାଳୀନ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଥିଲା।
ଆମ ବୁଲେଟ୍ କ୍ଲବ ଛେଡ଼ାପଦର ସଦସ୍ୟମାନେ ଏବଂ ଆମ ଛେଡ଼ାପଦର ଗ୍ରାମବାସୀର ସମସ୍ତ ସଦସ୍ୟମାନେ ଆମର ଏଥିରେ ସହଯୋଗ କରିଥିଲେ। ଆଉ ଗୋଟେ କଥା ହେଉଛି, ଆମର ବୁଲେଟ୍ କ୍ଲବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନର ଯୁବପିଢ଼ିଙ୍କୁ କେମିତି ଆଗକୁ ଆଗେଇ ନେବୁ ଏ କ୍ରୀଡ଼ା କ୍ଷେତ୍ରରେ, ସେଇଥିପାଇଁ କିଛି ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରୁଛୁ।
ଆମ ଅଠରବାଟିଆ ପଞ୍ଚାୟତରେ ଛେଡ଼ାପଦର ଗ୍ରାମର ବୁଲେଟ୍ କ୍ଲବ ଯେହେତୁ ସିଏ ଏତେ ବଡ଼ ଅନୁଷ୍ଠାନ କରିଛି ଯେ ଆମର ଶହୀଦ ଦୁଷ୍ମନ୍ତ ଭାଇ ମେମୋରିଆଲ କ୍ଲବ ନାଁରେ, ତାକୁ ମୁଁ ଧନ୍ୟବାଦ ଜଣାଉଛି।
କରିଥିଲେ। ଆମ୍ବ ଖାଇବାକୁ ଆସି କୂଅରେ ପଡ଼ିଲା ଭାଲୁ। କେନ୍ଦୁଝର ଆନନ୍ଦପୁର ପୁରୁଣା ବାନ୍ଧଗୋଡ଼ା ଗାଁର ଘଟଣା। ବନ ବିଭାଗ କର୍ମଚାରୀ ଏବଂ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମରେ ଭାଲୁ ଛୁଆକୁ କୂଅରୁ ଉଦ୍ଧାର କରାଯାଇଥିଲା। ଜଙ୍ଗଲରେ ବେଆଇନ ବାରହା ଶିକାର ନେଇ ତାତିଲେ ଗ୍ରାମବାସୀ। ବନ ବିଭାଗ ଅଫିସ ଘେରାଉ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ରେଞ୍ଜ ବରପଦର ସେକ୍ସନ ଡୁଙ୍ଗୁରି ଜଙ୍ଗଲର ଘଟଣା। 12ଟି ବାରହାକୁ ଗାତ ଭିତରେ ପକାଇ ତାଙ୍କୁ ବର୍ଚ୍ଛା ଦ୍ୱାରା ଶିକାର କରାଯାଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଡୁଙ୍ଗୁରି ଜଙ୍ଗଲରେ ଚଢ଼ଉ କରିଥିଲେ।
ବରା ହେଇଛେ, ହଣା କଟା କରିଛନ୍। ସେନେ 12ଟା ପୁଟା ପାଇଲେ। 12ଟା ପୁଟା ପାଇଲା ପରେ କ୍ୱାର୍ଟରକେ ଧରିକି ଆସିଲେ, ଫରେଷ୍ଟ କ୍ୱାର୍ଟରକେ। ଫରେଷ୍ଟ କ୍ୱାର୍ଟରରୁ ଆଜ୍ଞା ଏସେନକା ସେ ପୁଟା ଯାକ କାଣା ନେଇକିରି ପଲାଲେ। ଆମେ ଏନେ ଜମା ହେଲା ବେଳକେ ସେ ତଦନ୍ତ ଆର୍ ନେଇ ପାଇଲୁ। ସେଟା କାଣା କରବେ କାଣା ନେଇକି ସେ କେସ୍କେ ଚାପି ଦେବେ କି କାଣା କରବେ ଆଜ୍ଞା, ସେଟା ଆମେ ଆର୍ କିଛି ଶୁନି ପାରବା। ଫରେଷ୍ଟ କ୍ୱାର୍ଟର ସବୁବେଳେ ତାଲା ପଡୁଛେ।
ଷ୍ଟାଫ୍ ବାଲେ କିଛି ନାଇଁ କରବାର୍, ଡ୍ୟୁଟି ମାନେ ନାଇଁ କରବାର୍, କେବେ ବି ଇମାନକେ ଆମର କ୍ୱାର୍ଟରକେ ନାଇଁ ଆସବାର୍ କି ଏରିଆରେ ବି ଇମାନେ ନାଇଁ ପେଟ୍ରୋଲିଂ କରବାର୍, ଆରୁ ଜଙ୍ଗଲ ବି ମାନେ ନଷ୍ଟ କରିଦେଲେନ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ଏବଂ ଜଳେଶ୍ୱର ଅବକାରୀ ବିଭାଗର ମିଳିତ ଚଢ଼ଉ। 20 କେଜି ଗଞ୍ଜେଇ ଜବତ। ଘଟଣାରେ ସମ୍ପୃକ୍ତ ଦାଦା ଏବଂ ଝିଆରୀକୁ ଗିରଫ କରାଯାଇଛି। ଉଭୟଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି ଅବକାରୀ ବିଭାଗ। 56 କିଲୋ ଗଞ୍ଜେଇ ସହିତ ଗାଡ଼ି ଜବତ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବକଳବନ୍ଦ ଗାଁ ନିକଟରୁ ଗଞ୍ଜେଇ ଜବତ କଲା ନୂଆଗାଁ ପୋଲିସ। ଖୁବ୍ଶୀଘ୍ର ଅଭିଯୁକ୍ତକୁ ଧରାଯିବ ବୋଲି ନୟାଗଡ଼ ଏସ୍ଡିପିଓ କହିଛନ୍ତି।
ହତ୍ୟା ଅଭିଯୁକ୍ତକୁ ପୋଲିସ ଗିରଫ କରୁନଥିବା ଅଭିଯୋଗ। ସ୍ତ୍ରୀ ଘରେ ନଥିବା ବେଳେ ସ୍ୱାମୀର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା। ଗତ ଫେବୃଆରୀ ମାସ 25 ତାରିଖରେ ଭଦ୍ରକ ପୀରହାଟ ଥାନା ଛାତ୍ରପଦା ଗାଁରେ ଏଭଳି ଘଟଣା ଘଟିଥିଲା। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲେ ମୃତ ଅବନୀ ନାୟକଙ୍କ ସ୍ତ୍ରୀ।
ଥିଲି ଆଉ ଶିବରାତ୍ରି ପାଇଁ ଯାଇଥିନି ବାପ ଘରକୁ। ଶୁଣିନି ଯେ ସାହି ପଡ଼ିଶାର ଲୋକ କହିଲେ ଯେ ହେଉଛି ଏଇଭଳିଆ ତମ ସ୍ୱାମୀକି ହେଉଛି ବାଡ଼େଇଛନ୍ତି ହେଉଛି କୋଇଲା ଚୋରମାନେ। ଏଠୁ ମୁଁ ଦୌଡ଼ିକି ଆସିକି ଦେଖିନି ଯେ କୋଇଲା ମାନେ ସେଇ ବାଟେ ବସିଥିଲେ, ସେଇଠି ଚେୟାରଟା ପକେଇ ମୋ ସ୍ୱାମୀ।
ପାନୀୟ ଜଳ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ଉଫୁଲା ପଞ୍ଚାୟତରେ ଗୋଡ଼କେଲା ଗାଁରେ ପାନୀୟ ଜଳ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। ତେବେ ଖୁବ୍ଶୀଘ୍ର ଗାଁରେ ଏକ ନୂତନ ସୋଲାର ପ୍ୟାନେଲ ଦିଆଯାଇ ଗାଁ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ବିଡିଓ କହିଛନ୍ତି।
ଆମର ପାଣି ବା ଆମର ନଲକୁଆଁ ଚଲବାର୍ ନାଇଁ, ଆମକୁ ପାଣି ମିଲବାର୍ ନାଇଁ। ଆମେ ଗାଁ ସେ ଗାଁ ପାଣି ମାଗି ଆନିକିରି ଖାଉଛୁଁ। ଆର୍ ଆଜି ପାଣି ନାଇଁ ଦେଲେ ଇନୁ ନାଇଁ ଯାଉଁ ବୋଲିକିରି ଆଇଛୁ ଆମେ।
ଆଉ ସେମାନେ ପାଣି ପାଇଁ ଡିମାଣ୍ଡ କରୁଥିଲେ। ତ ଏବେ ଫର୍ the time being ଆମେ ସରପଞ୍ଚକୁ ଇନଷ୍ଟ୍ରକ୍ସନ୍ ଦେବୁ, ପିଓକୁ ଇନଷ୍ଟ୍ରକ୍ସନ୍ ଦେବୁ କି ଏବେ ହେଉଛି ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସକାଳ ସୁଦ୍ଧା ସେମାନେ ଟ୍ୟାଙ୍କରରେ ପାଣି ସପ୍ଲାଏ କରିବେ।
ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଏଥିସହିତ 10,000 ଟଙ୍କା ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2024 ମସିହା ଜୁନ୍ 4 ତାରିଖରେ ଅଭିଯୁକ୍ତ ହେମେନ୍ଦ୍ର ନାୟକ ନାବାଳିକାକୁ ଦୁଷ୍କର୍ମ କରିଥିଲା। ମୁଖ୍ୟମନ୍ତ୍ରୀ ବସ୍ ସେବାରେ କାର୍ଯ୍ୟରତ ଡ୍ରାଇଭରଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଦରମା ବୃଦ୍ଧି ଦାବିରେ ସୁବର୍ଣ୍ଣପୁର ଜିଲ୍ଲାର 6ଟି ବ୍ଲକରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବସ୍ ସେବା ବନ୍ଦ ରହିବ ବୋଲି ଡ୍ରାଇଭରମାନେ କହିଛନ୍ତି।
ତ ଏଇଟା ଦେଇକିରି କମ୍ପାନୀମାନଙ୍କୁ ସବୁ ଦେଇଦେଇଛେ। ସେ ଜିନିଷଟା ଯେନ୍ଟା ଉଚିତ ଦରମା, ଯେନ୍ତା OSRTC ଏବେ ଦେଖୁନ୍ 29,000 ସେମାନେ ପାଉଛନ୍, କୋଟି କୋଟାକି 24,000 ପାଉଛନ୍। ଆମରଟା 13,500 ଅଛେ ଦରମା। ଆଉ ସେଥିର୍ଲାଗି ଆମେ ସେଥିରେ ଚଲି ବି ନାଇଁ ପାର୍ବା ସେ ଜିନିଷରେ। ଆଉ ଯିବାର ଆଇବାର ସବୁ ଖର୍ଚ୍ଚା ଫର୍ଚା କଲା କିଛି ନାଇଁ, ମେଣ୍ଟେନାନ୍ସ କରି ନାଇଁ ପାର୍ବା।
ଆମକୁ ଉଚିତ ଦରମା ମିଲୁ ବୋଲି ଆମେ ବନ୍ଦ କରିଛୁ। 8 ଘଣ୍ଟା ଜାଗାରେ ଆମକୁ 12-14 ଘଣ୍ଟା ଖଟାଉଛନ୍, ବାକି ଦରମା ଆମେ ଉଚିତ ନାଇଁ ପାଇପାରବା, ସେଥିର୍ଲାଗି ଆମେ ବନ୍ଦ କରିଛୁ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସମ୍ମିଳନୀ କକ୍ଷରେ ହରିପୁର ଶାସନ ଗାଁର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବାବା ପ୍ରତାପେଶ୍ୱର ମହାଦେବଙ୍କ ପୀଠରେ 26ତମ ରୁଦ୍ର ମହାଯଜ୍ଞ ପାଇଁ ପ୍ରସ୍ତୁତି ବୈଠକରେ ଯୋଗଦେଲେ ଆଇନମନ୍ତ୍ରୀ। ଆସନ୍ତା 21 ତାରିଖଠାରୁ ରୁଦ୍ର ମହାଯଜ୍ଞ ଆରମ୍ଭ ହୋଇ 27 ତାରିଖ ଦିନ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ସମ୍ବଲପୁର ଗସ୍ତରେ ଭାରତର G20 Sherpa Amitabh Kant. ତେବେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ସହିତ ସମଲେଶ୍ୱରୀ ପ୍ରକଳ୍ପ ବୁଲି ଦେଖିଥିଲେ। ସମ୍ବଲପୁରର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ନେଇ ଉତ୍ତରାଞ୍ଚଳ ଆରଡିସି, ଜିଲ୍ଲାପାଳ ଏବଂ ଏସ୍ଏମ୍ସି କମିଶନରଙ୍କ ସହିତ ଆଲୋଚନା କରିଥିଲେ।
भारत की प्रगति और विकास में ये डिस्ट्रिक्ट बहुत महत्वपूर्ण रोल प्ले करता है। यहाँ का जो एल्यूमिनियम हो, पावर प्लांट्स हो, ये सब भारत की विकास में बहुत महत्वपूर्ण रोल प्ले किया है।
ପୈତୃକ ସମ୍ପତ୍ତି ପାଇଁ ଧାରଣା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ରାଣୀପାଲି ଗାଁରେ ବରୁଣ କୁମ୍ଭାରଙ୍କ ପୈତୃକ ଜମି ବିବାଦ ନେଇ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିନଥିବାରୁ ବୀରମହାରାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପରିବାର ଲୋକେ ଧାରଣା ଦେଇଛନ୍ତି।
ତଡ଼ବାର୍ ଲାଗି ସେ ଚାହୁଁଥିବାରୁ ଆମେ ଆସିକି ସବ୍ କଲେକ୍ଟରଙ୍କ ନା ଆପତ୍ତି କଲୁ। ଆଜି ବର୍ଷେ ସୁଦ୍ଧା ହେଲାନ ବୋଇଲେ ସେ ମୋରଟା ବୋଲୁଛେ ଆର୍ ଆମକୁ ବିଜତି କରି କରି ସେନୁ ଇଏ ତଡ଼ବାର୍ ପାଇଁ ସେ ଚେଷ୍ଟା କରିଛେ।
ଘଟଣାଟା ହେଲା ଆମର୍ ଡିହର ଗଜରା କୁମ୍ଭାର ଡିହ, ସେଟା ଚତୁର୍ଥ ବନ୍ଦୋବସ୍ତର, ପଞ୍ଚମ ବନ୍ଦୋବସ୍ତର ସବୁଥିରଟା ଅଛି ଆମର ଆଜ୍ଞା। ସେଥିର୍ଲାଗି ସେମାନେ ଗାଁ ଲୋକ ସମସ୍ତେ ମିଶିକରି ଆଙ୍କୁ ଜବରଦସ୍ତି ଆମକୁ ମାଡ଼ ପିଟ କରିବାକୁ କରୁଛନ୍।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ସଦର ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଶିବିରରେ କଣ୍ଟାମାଲ ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା 66ଟି ଅଭିଯୋଗର ଶୁଣାଣି କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଉପଖଣ୍ଡ ସ୍ତରୀୟ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ। ଏଥିରେ 181ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ଭିନ୍ନକ୍ଷମଙ୍କୁ ତିନିଚକିଆ ଯାନ ମଧ୍ୟ ପ୍ରଦାନ କରାଯାଇଥିଲା।
ପାଖାପାଖି 8ଟି ଗ୍ରିଭେନ୍ସ ରେଡ୍କ୍ରସର ଥିଲା ଏବଂ ତା ଛଡ଼ା ଜମି ପଟ୍ଟା ଏବଂ ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗ୍ରିଭେନ୍ସ ଥିଲା। ତା ଛଡ଼ା ଅଲଗା କିଛି ଲ ଆଣ୍ଡ ଅର୍ଡର ରିଲେଟେଡ୍ ଇସ୍ୟୁଜ ମଧ୍ୟ ଥିଲା।
16ତମ ସାତସାହି କଟକ ନୃତ୍ୟ ଉତ୍ସବ ଅନୁଷ୍ଠିତ। କଟକ ନୃତ୍ୟ ଉତ୍ସବ କମିଟି, ଜିଲ୍ଲା ପ୍ରଶାସନ, ସିଏମ୍ସି ଓ ସିଡିଏର ମିଳିତ ଆନୁକୂଲ୍ୟରେ ଆୟୋଜିତ ନୃତ୍ୟ ଉତ୍ସବର ଚତୁର୍ଥ ସନ୍ଧ୍ୟାକୁ ପୂର୍ବତନ ମୁଖ୍ୟ ଆୟକର ଆୟୁକ୍ତ ଶରତ କୁମାର ଦାସ ଉଦ୍ଘାଟନ କରିଥିଲେ। ଓଡ଼ିଶୀରେ କୃଷ୍ଣ ବନ୍ଦନା ସହିତ ଭାରତନାଟ୍ୟମ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିୟନ୍ତ୍ରିତ ବଜାର କମିଟି ବୈଠକ ଗୃହରେ ତାଲୁକା ଆଇନ ସେବା କମିଟି ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ମୁଖ୍ୟ ଅତିଥି ଭାବେ ଆଇନ ସେବା କମିଟିର ଅଧ୍ୟକ୍ଷ ଯୋଗ ଦେଇଥିଲେ। ସ୍ଥାୟୀ ଲୋକ ଅଦାଲତରେ ଥିବା ବିଭିନ୍ନ ଆଇନଗତ ସମ୍ପର୍କରେ ସୂଚନା ଦେଇଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ପଞ୍ଚାୟତ ସମିତି ଆନୁକୂଲ୍ୟରେ ଚଳିତ ବର୍ଷର ଶ୍ରେଷ୍ଠ ନାଟକ କିଏ କାନ୍ଦି ନାହିଁ ହାତ ଟେକ ମଞ୍ଚସ୍ଥ ହୋଇଯାଇଛି। ପୋଲସରା ବ୍ଲକ ଅଧ୍ୟକ୍ଷା ଆୟୋଜିତ ନାଟକକୁ ଉଦ୍ଘାଟନ କରିଥିଲେ। ନାଟକ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା।
ସରପଞ୍ଚ ସମିତି ସଭ୍ୟମାନଙ୍କୁ ନେଇ ଆଜି ପର୍ଯ୍ୟନ୍ତ କେବେ କୌଣସି ନାଟକ ହୋଇପାରିନାହିଁ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ନାଟ୍ୟ ନିର୍ଦ୍ଦେଶକଙ୍କ ଅକ୍ଳାନ୍ତ ପରିଶ୍ରମରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି।
ନିର୍ବାଚିତ ଜନପ୍ରତିନିଧିମାନେ ସବୁବେଳେ ଲୋକମାନଙ୍କ ଭିତରେ ସମସ୍ୟା ତାଙ୍କର ବୁଝି ବୁଝି କ୍ଳାନ୍ତ ହେଇଯାଉଛନ୍ତି। ତାଠୁ ବିରତି ନେଇ କିଛି ମାନେ ମନକୁ ପ୍ରଫୁଲ୍ଲିତ କରିବା ପାଇଁ ନାଟକ କରାଯାଏ।
କଟକ ସାରଳା ଭବନରେ ଭାଷା ପ୍ରକାଶନ ଦ୍ୱାରା ପ୍ରକାଶିତ ମୁକ୍ତ ବିହଙ୍ଗର ଶୁଭ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ। ଶୁଭ ଉଦ୍ଘାଟନ କରିଥିଲେ ବିଶିଷ୍ଟ ଭାଷାବିତ୍ ପ୍ରଫେସର ଡକ୍ଟର ନଟବର ଶତପଥୀ। ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମ ପରିସରରେ ଚତୁର୍ଥ ଗଞ୍ଜାମ ଜିଲ୍ଲା ସନ୍ତରଣ ପ୍ରତିଯୋଗିତା ଅନୁଷ୍ଠିତ। ଏଥିରେ 57 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ସଂଘ ପକ୍ଷରୁ ପୁରସ୍କୃତ କରାଯାଇଥିଲା।
ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ପିଲାମାନେ ବହୁତ ସୁନ୍ଦର ଭାବେ ଆଜି ଏ ସୁଇମିଂ ପୁଲଟାକୁ ଯେଉଁ ଉପଯୋଗ କଲେ। ଆପଣମାନେ ତ ଜାଣିଥିବେ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଆମ ଚିଫ୍ ମିନିଷ୍ଟର ମୋହନ ମାଝୀଜୀ ସ୍ପୋର୍ଟସ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି।
ସୁଇମିଂରେ ଭାରି ଇଚ୍ଛା ଅଛି କରିବାର। ଆଜି ଗଞ୍ଜାମ ଜିଲ୍ଲାର ସୁଇମିଂ ଅର୍ଗାନାଇଜେସନରେ ମୁଁ ଭାଗ ନେଇଛି। ଆଉ ତାହିଁରେ ମୁଁ 50 meter free style, 50 meter breaststroke, 100 meter free style, 100 meter breaststroke ଆଉ 200 ମିଟର ବ୍ରେଷ୍ଟଷ୍ଟ୍ରୋକ୍ରେ ମୁଁ ଭାଗ ନେଇଥିଲି।
ନୟାଗଡ଼ସ୍ଥିତ ରଘୁନାଥ ମନ୍ଦିରର 20ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ। ସକାଳୁ ପ୍ରଭୁଙ୍କ ପହଡ଼ ଖୋଲିବା ପରେ ବାଳଭୋଗ ଅବକାଶ ନୀତି ହୋଇଥିଲା। ଶେଷରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କଟକ ଜିଲ୍ଲା ଆଠଗଡ଼ ବିଜେପି ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଅପରେସନ ସିନ୍ଦୁରର ସଫଳତା ନେଇ ଏକ ଭବ୍ୟ ଶୋଭାଯାତ୍ରା ଆଠଗଡ଼ ସହର ପରିକ୍ରମା କରିଥିଲା।
ନବବିବାହିତା ମାନେ ସେଠିକି ଯାଇଥିଲେ ତାଙ୍କର ହନିମୁନ୍ ବନାଇବା ପାଇଁ, କିନ୍ତୁ ତାଙ୍କୁ ନୃଶଂସ ଭାବେ ଯେଉଁଭଳି ଭାବରେ ପାକିସ୍ତାନର ଆତଙ୍କବାଦୀମାନେ ତାଙ୍କୁ ହତ୍ୟା କଲେ, ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କ ସମ୍ମୁଖରେ ସ୍ୱାମୀମାନଙ୍କୁ ଯେଉଁଭଳି ଭାବରେ ଗୁଳି ମାରି ତାଙ୍କୁ ହତ୍ୟା କରିଛନ୍ତି, ସେହି ପରିପ୍ରେକ୍ଷୀରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରେସନ ସିନ୍ଦୁର ରଖିଥିଲେ।
ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅଞ୍ଚଳରେ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅଙ୍ଗପଡ଼ା ପଞ୍ଚାୟତର 5ଟି ଗାଁରେ ପଦଯାତ୍ରା କରି ଭାରତୀୟ ଯବାନମାନଙ୍କର ପରାକ୍ରମର ବାର୍ତ୍ତା ପ୍ରଚାର କରିଥିଲେ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ବିଭିନ୍ନ ପଞ୍ଚାୟତରେ ଭୂମି ପୂଜନ କଲେ କଣ୍ଟାବାଞ୍ଜି ବିଧାୟକ। 8ଟି ଗାଁରେ ଭୂମି ପୂଜା କରିବା ସହିତ ଅପରେସନ ସିନ୍ଦୁରରେ ଭାରତୀୟ ସେନାର ଶୌର୍ଯ୍ୟ, ବୀରତ୍ୱ ଓ ପରାକ୍ରମକୁ ସମ୍ମାନ ଜଣାଇ ଆୟୋଜିତ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପ୍ରଶାସନ ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଅପରେସନ ସିନ୍ଦୁରର ସଫଳତାକୁ ନେଇ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ବ୍ଲକ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା।
ପହଲଗାମରେ ଯେଉଁ 27 ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା ଆତଙ୍କବାଦୀମାନଙ୍କ ଦ୍ୱାରା, ତାର ପ୍ରତିବାଦରେ ଏବଂ ତାକୁ ଗୋଟେ ପ୍ରତିଶୋଧ ନେବା ପାଇଁ ଭାରତ ସରକାର ଅପରେସନ୍ ସିନ୍ଦୁର ମାଧ୍ୟମରେ ପାକିସ୍ତାନକୁ ଉଚିତ ଶିକ୍ଷା ଦେଇଛନ୍ତି।
କି ଆଗାମୀ ଦିନରେ ସେମାନେ ଯେମିତି ଆମର ଶତ୍ରୁ ରାଷ୍ଟ୍ରର ଯେମିତି ମୁହଁତୋଡ଼ ଜବାବ ଦେଇଛନ୍ତି, ସେମିତି ଆଗକୁ କେମିତି ଆମର ସୁରକ୍ଷା ଏବଂ ଆମର ଦେଶର ଅଖଣ୍ଡତାକୁ ରକ୍ଷା କରି କେମିତି ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ ରୂପରେ ଆମେ ଟେରୋରିଜିମ୍ ଏଗେନଷ୍ଟ ଠିଆ ହେବା, ସମସ୍ତେ ୟୁନାଇଟେଡ୍ ହେଇକି।
ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ଅପରେସନ ସିନ୍ଦୁରର ସଫଳତା ପରେ ଭାରତୀୟ ସେନାର ମନୋବଳ ବୃଦ୍ଧି ଉଦ୍ଦେଶ୍ୟରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ।
ଗୋଟିଏ ଦେଶରେ ଯେତେବେଳେ ଅପରେସନ ସିନ୍ଦୁର ହେଲା, ତା ପ୍ରତି ଲୋକଙ୍କର ଉତ୍ସାହ ବଢ଼ିଛି। ଯେଉଁଭଳି ଆମେ ସଫଳତା ପାଇଲେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଇଁ ଆଜି ପାଲଡ଼ାରେ ପରାକ୍ରମ ଶୋଭାଯାତ୍ରା ନାଗରିକମାନଙ୍କ ପକ୍ଷରୁ ଅନୁଷ୍ଠିତ ହେଇଥିଲା। ପାଲଡ଼ାର ଜନସାଧାରଣ ପକ୍ଷରୁ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ,